ହଁ, ତ ଆମମାନେ କେଉଁଠି ଥିଲେ? ତାର ବାହାଘର ଏବେ ଚାଲିଛି ସେପଟେ, ଆଉ ସବୁ ଗେଷ୍ଟ ମାନେ ପଳେଇଲେନି, ଖାଲି ଯେତିକ ବାହାଘର ଦେଖିବା କଥା ସେତିକ ଲୋକ ହିଁ ଅଛନ୍ତି। ସୋ ମୁଁ ଏଠି ଏତେ ହେଭି ଶାଢ଼ୀ ପିନ୍ଧିଥିଲି, ସୋ ମୁଁ ଏଠି ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ଏଠି ସମସ୍ତେ ବସିଛନ୍ତି, ମାଉସୀ, ସିପୁ, ସେମାନଙ୍କ ମନ ବଡ଼ ଦୁଃଖ, କାହିଁକିନା କଣ୍ଢେଇ ଆଜି ଯେହେତୁ ଯିବ, ଅବଭିୟସଲି ତାଙ୍କ ମନ କଷ୍ଟ ହେଉଛି। ତ ଆସିକି ବସିଛନ୍ତି ଏଇଠି ଆଉ ସମସ୍ତେ ଆମେ କଥା ହେଉଛୁ। ସେପଟେ ବାହାଘର ଚାଲିଛି। So welcome back to my channel. ତ ଏଇଠି ଆମେମାନେ ଏବେ କଥା ହେଉଛୁ ଆଉ ଏଠି ବାହାଘର ଚାଲିଛି। ରାତି କେତେ ହେଇଗଲାଣି? ପ୍ରାୟ 1 2ଟା ହେଇଗଲାଣି, ବାହାଘର ଅଧା ଅଧି ପ୍ରାୟ ହେଇଗଲାଣି।
ସାମ୍ନାକୁ ଆସିନାହିଁ।
ଏଠି ଦେଖନ୍ତୁ, ଆମର ହିରୋ ବାହାରିକି ଚାଲି ଆସିଲେ ସିପୁ। ସେ ଏତେ ପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନଥିଲା, କାହିଁକି ନା ସିଏ ସବୁ କାମରେ ବ୍ୟସ୍ତ ଥିଲା। ଏବେ ଖଇ ପୋଡ଼ା ହେବ, ସୋ ସେଇପାଇଁ ତାକୁ କହିଲେ ଡ୍ରେସ୍ ଚେଞ୍ଜ କରିବା ପାଇଁ। ସେ ଏତେ ବ୍ୟସ୍ତ ଥିଲା, ଏବେ ହିଁ ସେ ଡ୍ରେସ୍ ଚେଞ୍ଜ କରୁଛି ଖଇ ପୋଡ଼ା ବେଳେ।
ଗ୍ରନ୍ଥିତ ଗ୍ରନ୍ଥି ତାହାର ହର ପାର୍ବତୀଙ୍କ।
ଏଇଠି ଏବେ ହାତ ଗଣ୍ଠି ଫିଟା ହେବ ଆଉ ନାନୀ ହାତ ଗଣ୍ଠି ଫିଟେଇବ।
ହାତ ଛାଡ଼ିବନି, ଧରିଥିବ। ତମେ ବସିଥାଅ, ତମେ ବସିଥାଅ। ଘୁରିନିଅ କଥା।
ରୁହ ରୁହ, ସମସ୍ତେ ଏକାଥରେ କହିଲେ ସେ କେଉଁଠୁ ଶୁଣିବେ? ଜଣେ ଜଣେ କୁହ।
ନାନୀ ଦିଏ ତ ଧନ୍ୟ ହାତ ନ ଦେବି ପଡ଼ିକି ଦେବେ।
ହୁଅ, ନହେଲେ ଆଉ ଥରେ ଦ୍ୱିତୀୟ ବିବାହ ହେଇଯିବ। ଏ ଆମର କ୍ୟାମେରାମ୍ୟାନକୁ ଏତେ ଆଉ ଗୁସ୍ସା କର।
ପରମରମ୍ୟଂ ସ୍ୱାମୀ ସୌଭାଗ୍ୟ।
ଏଠି ଏବେ ଯିଏ ଯାହା ଦେବା କଥା ବେଦୀରେ ଏଠି ସମସ୍ତେ ଦେଉଛନ୍ତି ଆଉ ତାଙ୍କର ଏବେ ନିମନ୍ତ୍ରଣ କରୁଛନ୍ତି। ସୋ ସେଇ ରିଚୁଆଲଟା ଚାଲିଛି ଏବେ।
ନେ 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 ନେ।
ଏବେ ତାଙ୍କର ବାହାଘର ସରି ଆସିଲାଣି, କହିତେ ଗଲେ ସରିଗଲା। ତ ସେମାନଙ୍କର ଫଟୋସୁଟ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ, ସେମାନଙ୍କର ସେପଟେ ଫଟୋସୁଟ୍ ଚାଲିଛି ଆଉ ଏପଟେ ଜୋତା ଚୋରି ପାଇଁ ପୁରା ପ୍ରିପେୟାର ଚାଲିଛି। ସେମାନେ ଆସିଗଲେ, ସେ ଜୋତା ଚୋରି କରିବା ପାଇଁ ଏଠି ପୁରା ଚାଟପଟା ଲାଗିଯାଇଛନ୍ତି। ଦେଖନ୍ତୁ କେମିତି ଚାଲିଛି ସେମାନଙ୍କର କଥାବାର୍ତ୍ତା।
ଆଉ ନେଲେ ବି
ନା, ଏଇନା ଖାଲି ପାଦରେ ଯିବା କିନ୍ତୁ।
ଏଇଠି କ୍ଲିୟର କରିଦେବେ, ଏଇଠି ତ କ୍ଲିୟର ହେଇଛି।
ଟ୍ରେନରେ ପଳେଇ ଆସିବ ବାରିପଦା ବାଗିରି। ତୁମେ କେତେ ଦିନ ତମ କାମ ଧନ୍ଦା ଛାଡ଼ିକି ଏଠି ରହିବ ମୁଁ ଦେଖେ।
ସୋ ଫାଇନାଲି ସେମାନଙ୍କର ବାର୍ଗେନିଂ ବଗେରା ଚାଲିଛି, କେତେ କ'ଣ ଦେବେ କ'ଣ ସେସବୁ ଚାଲିଛି। ତ ଫାଇନାଲି ସରିଲା। ତାପରେ ଏଠି କଉଡ଼ି ଖେଳା ହେଉଛି, କାହିଁକିନା ସେମାନଙ୍କର ଯିବା ମାନେ ଏବେ ବିଦା ଟାଇମ୍ ଆସିଗଲାଣି। ତ ଏଠି କଉଡ଼ି ଖେଳ ଚାଲିଛି, ଲାଷ୍ଟ ତାଙ୍କର ଯେଉଁଟା। କଉଡ଼ି ଖେଳରେ ବି ବହୁତ ମଜାମସ୍ତି ହେଲା।
ବହୁତ ମେଣ୍ଢା ଏତେ।
ଆଉ ଏଇ ଟାଇମ୍ଟା ତ ସବୁଠୁ ଗୋଟେ ଝିଅର ଦୁଃଖ ଟାଇମ୍, ମାନେ ଦୁଃଖ ମାନେ ହାର୍ଟ ବ୍ରେକିଂ ଟାଇମ୍, କାହିଁକିନା ସେ ତା ଘର ଛାଡ଼ିକି ଯାଏ। ତ ଏଇ ଟାଇମ୍ଟା ବହୁତ ହି କଷ୍ଟ ଦିଏ।
କଣ୍ଡେଇ କଣ?
ବାସ୍, ମୁଁ କିଛି କହୁନି ଏବେ, ଆପଣମାନେ ଦେଖି ଚାଲନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଯେଉଁମାନେ ଆପଣମାନେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ।
ଆରେ ତୁ ଆରେ ଇଏ
ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ, ଡାହାଣ ପଟେ, ଏପଟେ ଏପଟେ।
ଆମେ କେହି ଯୋଉ
ସମସ୍ତେ
ତୁ କାନ୍ଦିନି, ତୁ କାନ୍ଦିଲା ବେଳକୁ ତୋ ମା ବି କାନ୍ଦୁଛି। ତୁ କାନ୍ଦିନି, ଚୁପ୍ ରହ।
ସୋ କନ୍ୟା ବିଦା ହେଇଗଲା। ଏବେ ଆମମାନେ ରେଡ଼ି ହେଉଛୁ ଯିବା ପାଇଁ ଘରକୁ। ଆଉ ଏଠି ଟିକେ ଶୋଇ, ଘରକୁ ଆସିକି ଶୋଇ ସାରିଲା ପରେ ମୁଁ ଉଠିଲି ଆଉ ଭିଡ଼ିଓ କିଛି କରିନଥିଲି। ଏବେ ଆମେମାନେ ରେଡ଼ି ହେଇକି ଘରକୁ ବାହାରୁଛେ, କାହିଁକି ନା ସବୁ ସରିଲା, ବାହାଘର ସରିଲା। ସୋ ଏବେ ଘରକୁ ବାହାରିଲେ ସମସ୍ତେ, ଯିଏ ଯେମିତି ପଳେଇଲେଣି। ତ ମୁଁ ଆଉ ଆମେ ବି ଏବେ ବାହାରୁଛେ। ତ ଆଜିକା ଭିଡ଼ିଓରେ ମୁଁ ଏଇଠି ରହିଲି। ତ ମ୍ୟାରେଜ୍ ତ ଦେଖିଲେ ସମସ୍ତେ, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କେମିତି ଲାଗିଲା। ସୋ ଆଜିକା ପାଇଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଟାଟା କହିଦେ।
ସମସ୍ତେ ଆସିଥିବା ପାଇଁ ବହୁତ ବହୁତ ଧନ୍ୟବାଦ ବାହାଘରକୁ।